ଆଉ ଦିନ କେଇଟା ପରେ ଆରମ୍ଭ ହେବ ହକି ବିଶ୍ୱକପ୍ 2023। ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବଙ୍କ ସମେତ ଉଚ୍ଚପଦସ୍ଥ ଅଧିକାରୀ ସୋମବାର ରାଉରକେଲା ଗସ୍ତ କରିଛନ୍ତି। ସେଠାରେ ସେମାନେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ତଦାରଖ କରିଛନ୍ତି। ଗୋଟିଏ ବର୍ଷ ଭିତରେ ଷ୍ଟାଡିୟମର ନିର୍ମାଣ ଦିଗରେ ସହଯୋଗ ଦିଗରେ ସୁନ୍ଦରଗଡ଼ବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। 2023 ହକି ବିଶ୍ୱକପ୍ର ଆୟୋଜକ ରହିଛି ଓଡ଼ିଶା। 2023 ଜାନୁଆରୀ 13ରୁ 29 ଯାଏଁ ଓଡ଼ିଶାରେ ହକି ବିଶ୍ୱକପ୍ ଖେଳାଯିବ। ଏଥର ହକି ବିଶ୍ୱକପ୍ ପାଇଁ ଓଡ଼ିଶାରେ ଦୁଇଟି ଭେନ୍ୟୁ ନିର୍ଦ୍ଧାରିତ ହୋଇଛି, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ବିଶେଷ ଭାବରେ ରାଜ୍ୟ ସରକାର 2023 ହକି ବିଶ୍ୱକପ୍ ପାଇଁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ନିର୍ମାଣ କରିଛନ୍ତି। ଆଉ ଏହାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଷ୍ଟାଡିୟମର ନିର୍ମାଣାଧୀନ କାର୍ଯ୍ୟ ତଦାରଖ କରିବା ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀ ରାଉରକେଲା ଗସ୍ତ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଏବଂ ହକି ଇଣ୍ଡିଆ ଅଧିକାରୀ ସହିତ ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀ ଏହି ଗସ୍ତରେ ସାମିଲ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।